Everyone, good morning to all of you. Happy Sunday. କାହିଁକି ନା ଆଜି ସଣ୍ଡେ ଅଛି, ତ ମୁଁ ଭାବିଲି ଗୋଟେ ସଣ୍ଡେରେ ଗୋଟେ ବ୍ଲଗ୍ କରିଦେବି ବୋଲି। ଆଉ ମୁଁ ଆଜି ଉଠିଛି 10:30ରେ, କାହିଁକିନା ମୁଁ କାଲିଠୁ ପୁରା ଘରେ କହିଦେଇଥିଲି ମୋତେ କିଏ ସଣ୍ଡେରେ ଡାକିବନି ବୋଲି, କାହିଁକିନା ସବୁବେଳେ ସକାଳ 6ଟାରୁ ଉଠିବାକୁ ପଡ଼ୁଛି। ଉଠ, କ୍ଲାସ୍ କର, ପଢ଼ାପଢ଼ି କର, ଏଠି କର, ସେଠି କର, ବହୁତ ଜିନିଷ ଥାଏ ସବୁ ଦିନରେ, ମାନେ ସବୁ ସପ୍ତାହରେ ବହୁତ ଦିନ ଥାଏ। ତ ଏ ସଣ୍ଡେଟା ମୋତେ ଲାଗେ କି ଟିକେ ଫ୍ରି, ମାନେ ଟିକେ ରହିବା ଦରକାର। ତ ମୁଁ ସେଇଥିପାଇଁ ଆଜି ଲେଟ୍ରେ ଉଠିଲି, 10:30 ବେଳେ ଉଠିଲି। ତ ଉଠିକି ଏପର୍ଯ୍ୟନ୍ତ କିଛି ଖାଇବା ପିଇବା କରିନି। ତ ଏବେ ବାଜିଲାଣି 11ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଖାଇନି କି କିଛି କରିନି। ତ ଏବେ ଯିବି, ମୁଁ ଆଗ ପ୍ରଥମେ ଭାବୁଛି ଚା ପିଇବି। ଚା ପିଇ ସାରିଲା ପରେ ବ୍ରେକଫାଷ୍ଟ ହେରିକା କରିବି। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ତ ଆଜି ଭାବିଛି ଟିକେ କଟକ ଯିବାର ଅଛି, ବଟ୍ ଠିକ୍ ନାହିଁ। ଯଦି ଯାଏ ତ ଦେନ୍ ମୁଁ ନିହାତି ଭାବରେ ଦେଖେଇବି ଆପଣମାନଙ୍କୁ। ତ ବାସ୍, ତ ଚାଲନ୍ତୁ, ଆଗ ବ୍ରେକଫାଷ୍ଟ କରିବି ମୁଁ। ତ ଥାଆନ୍ତୁ ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ, ଆମ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆପଣମାନେ ସଣ୍ଡେରେ ସବୁ କ'ଣ କ'ଣ କରୁଛନ୍ତି କି କ'ଣ ନାହିଁ, ଆଉ କେମିତି ଗଲା ଆପଣମାନଙ୍କ ସଣ୍ଡେ, ସେଇଟା ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ତ ଆଗ ଚାଲନ୍ତୁ ବ୍ରେକଫାଷ୍ଟ ହେରିକା କରିନେବା, କାହିଁକି ନା ସକାଳୁ ବ୍ରେକଫାଷ୍ଟଟା କରିବା ନିହାତି ଜରୁରୀ। ଆଉ ଏଇଠି ଆଜି ଆମର ଉପମା ହେରିକା ବନା ହେଉଥିଲା। ଆପଣମାନଙ୍କୁ ଉପମା ଖାଇବା ପାଇଁ ଭଲ ଲାଗେ କି ନାହିଁ ମୋତେ କହିବେ। ମୋତେ ବହୁତ ଭଲ ଲାଗେ ଉପମା ଖାଇବା ପାଇଁ। ଆଉ ବହୁତ ଦିନ ପରେ ଆଜି ଉପମା ଖାଇଲି। ଆଉ ନହେଲେ ମୁଁ ଯେତେବେଳେ କ୍ଲାସ୍ ଫ୍ଲାସ୍ ଯାଏ ନା, ମୁଁ ଦହିବରା ହେରିକା ସବୁ କିଣି ନେଇ ପଳେଇ ଆସେ, ଖାଇଦିଏ ମୁଁ। ନହେଲେ ମ୍ୟାଗି ହେରିକା ଏମିତି ହେଲା ସବୁ ଖାଏ। ତାପରେ ଆମର ଏଇଠି ମାନେ ମାମା କ'ଣ କରିଥିଲା ନା, ଡାଲି ହେରିକା ବି ବସେଇ ଦେଇଥିଲା। ଏଇଠି ଭାତ ପାଣି ବି ବସେଇ ଦେଇଛି, କାହିଁକିନା ମାମା ହେରିକା ବୋଧେ ସାଧା ଖାଇବେ। ଆଉ ମୁଁ ଆଜି ଭାବିଛି କି ମୁଁ ଟିକେ ବିରିୟାନୀ ଆଣିକି ଖାଇବି। ତ ଏଇଠି ଆମର ହେଇଯାଇଥିଲା ଉପମା ହେରିକା। ମୁଁ ଉପମା ବି ହେରିକା ଖାଇ ଦେଇଥିଲି, ବହୁତ ବଢ଼ିଆ ଲାଗିଲା। ତ ତାପରେ ଉପମା ଖାଇସାରିଲା ପରେ ମୁଁ ମୋର ଫେଭରାଇଟ୍ ଚାହା ପିଇଥିଲି। କେଉଁମାନଙ୍କୁ ଚା ପିଇବା ପାଇଁ ଭଲ ଲାଗେ ମୋତେ ସମସ୍ତେ କହିବେ। ମୁଁ ହେଉଛି ଗୋଟେ ଚା ଲଭର୍। ମୋତେ କଫି ଏତେଟା ଭଲ ଲାଗେନି। ହଁ, ବେଳେବେଳେ ମୋତେ ବହୁତ ଭଲ ଲାଗେ କଫି ପିଇବା ପାଇଁ, କିନ୍ତୁ ଡେଲି ମୁଁ ସକାଳେ ଆଉ ସନ୍ଧ୍ୟାବେଳେ ମୁଁ ଯାହା ବି ହେଲେ ଚା ପିଏ। ମୋର ଟିକେ ଅଭ୍ୟାସଟା, କିନ୍ତୁ କେଉଁମାନେ ଏମିତି ଅଭ୍ୟାସ କରିବେନି। ତ ଏଇଠି ସାଧାରେ ଆଜି ଘରେ ବନା ହେଉଥିଲା, କୋବି ବନା ହେଉଥିଲା। କୋବିଟା ମୋତେ ଆଦୌ ପସନ୍ଦ ନୁହେଁ। ଆଉ କେଉଁମାନଙ୍କୁ କୋବି ଭଲ ଲାଗେ ଖାଇବା ପାଇଁ ମୋତେ କହିବେ। ମୋତେ ଟୋଟାଲ୍ କୋବି ପସନ୍ଦ ନୁହେଁ। ସାଧା ବନା ହେଇଥିଲା ଆଜି କୋବି। ତାପରେ ଏଇଠି ଚିଙ୍ଗୁଡ଼ି ବି ଆଜି ଅଣା ହେଇଥିଲା, କିନ୍ତୁ ମୋର ଟୋଟାଲି ଆଜି ଇଚ୍ଛା ନଥିଲା ଚିଙ୍ଗୁଡ଼ି ଖାଇବା ପାଇଁ। ତ ଚିଙ୍ଗୁଡ଼ି ମାମା ହେରିକା ଭାଜୁଥିଲା, ତ ମୁଁ ସେତିକିବେଳୁ ଯାଇଥିଲି ହେରିକି ବିରିୟାନୀ ଆଣିବା ପାଇଁ, କାହିଁକିନା ମୋତେ ଆଜି ବହୁତ ଇଚ୍ଛା ହେଉଥିଲା ବିରିୟାନୀ ଖାଇବା ପାଇଁ। ତ ଏଠି ବିରିୟାନୀ ବି ଧରିକି ନେଇ ପଳେଇ ଆସିଥିଲି। ଆଉ ବିରିୟାନୀଟା ସତରେ ବହୁତ ବଢ଼ିଆ ଲାଗିଲା ବିରିୟାନୀଟା ଖାଇକି। ଆଉ କେଉଁମାନେ ବିରିୟାନୀ ଲଭର୍ ଅଛନ୍ତି ମୋତେ କହିବେ। ମୁଁ ସତରେ ଏତେ ମୋତେ ବିରିୟାନୀ ପସନ୍ଦ ନା ଚିକେନର, ମାନେ ମୋତେ ବହୁତ ଭଲ ଲାଗେ ଚିକେନ ବିରିୟାନୀ ଖାଇବା ପାଇଁ। ଆଉ କେଉଁମାନେ ମୋ ଭଳିଆ ଚିକେନ ବିରିୟାନୀର ଲଭର୍ ଅଛନ୍ତି ମୋତେ ସମସ୍ତେ କହିବେ, ଠିକ୍ ଅଛି? ତ ଏଇଠି ନା ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ଯେମିତିକି ମୁଁ କହିଥିଲି, ଆଜି ମୋତେ କଟକ ଯିବାର ଅଛି, କାହିଁକିନା ସମସ୍ତେ ଜାଣିଥିବେ, ଏବେ ତ ଦୋଳ ପୂର୍ଣ୍ଣିମା ଟାଇମ୍ ଅଛି। ବିମାନ ହେରିକା ଯାଆନ୍ତି ଭୋଗ ଖାଇବା ପାଇଁ ଆଉ ଘରକୁ ବି ଆସନ୍ତି। ତ ସେମିତି ଆମର ବି ନିଜର ଠାକୁର ଅଛନ୍ତି, ରାଧାକୃଷ୍ଣ ଆଉ ଦୂତିକା ଅଛନ୍ତି। ଆଉ ଆମର ସବୁ ବର୍ଷ ଯାଆନ୍ତି ଭୋଗ ଖାଇବା ପାଇଁ, ଯେମିତି ଚୌଦ୍ୱାର ହେଲା, ପଦମପୁର ହେଲା, ଆଉ ବହୁତ ଜାଗା ଅଛି। ଯେଉଁମାନେ ଆମ ଲୋକାଲ ଏରିଆ ତ ନିହାତି ଭାବରେ ଜାଣିଥିବେ। ଆଉ ଆମର ଚୌଦ୍ୱାର ଯାତ୍ରାଟା ବହୁତ ବଡ଼ ଯାତ୍ରା, ବହୁତ ସେଦିନ ଭୋଗ ଖାଆନ୍ତି। ତ ତାଙ୍କରି ପାଇଁ ଆମେ ଠାକୁରଙ୍କ ପାଇଁ ଆଜି ଆମେ ଯାଉଥିଲୁ ଡ୍ରେସ୍ କିଣିବା ପାଇଁ, କାହିଁକିନା ସବୁ ବର୍ଷ ଦୋଳ ମାନେ ଯେତେଟା ବି ଭୋଗ ଖାଇବା ପାଇଁ ଯେତିକି ଦିନ ଯିବେ ନା, ତ ସେତିକି ଦିନ ଯାକ ନୂଆ ଡ୍ରେସ୍ ପିନ୍ଧିବେ। ତ ଏଇଠି ଆମେ ଡ୍ରେସ୍ ତାଙ୍କ ପାଇଁ କିଣୁଥିଲୁ। ଆଉ ସତରେ ବହୁତ ବଢ଼ିଆ ଲାଗୁଥିଲା ଏଇ ଡ୍ରେସ୍ ଗୁଡ଼ାକ। ଆଉ କେଉଁମାନଙ୍କ ଘରେ ଖାଇବା ପାଇଁ ଆସନ୍ତି ଠାକୁର, ଭୋଗ ଖାଇବା ପାଇଁ ଆସନ୍ତି, ମୋତେ ସମସ୍ତେ କହିବେ। ଆଉ ଏବେ ବି ଆମର ଚାଲିଛି, ଯାତ୍ରା ଚାଲିଛି। ଆଉ ମୁଁ ଗୋଟେ ସର୍ଟସରେ ବି ମାନେ ଗୋଟେ ଅପଲୋଡ଼ କରିଛି ଠାକୁରଙ୍କର, ସମସ୍ତେ ଦେଖିବେ। ଗ୍ରୀନ୍ କଲର୍ କହିଥିଲା ଭାଇ କଣ?
ମୁଁ କହିଥିଲି, ମୁଁ ଆଉ କୋଉ ଦୋକାନ
ନାଲି ହଳଦିଆ ଗଲେ କରିଥିଲ।
ହଳଦିଆ ତ ବିଷ୍ଣୁଙ୍କର ଆସିବ ମଝିଟା।
ଲାଲି କଲର।
ରେଡ୍ ସବୁ ସବୁ କଲର ଆଣିବ।
ଏରା ଟିକେ ଟିକେ ବଡ ନେଲା ଆଉ।
କହିନଥିଲି।
କହିଥିଲେ ବ୍ଲୁ ବା ନାହିଁ, ଆଣିନ।
ହଁ, ବ୍ଲୁ ନାହିଁ ବୋଲି କହୁଛନ୍ତି।
ଛୋଟ କପଡ଼ା ବଡ କପଡ଼ା ନେଲେ।
ତ ଏଇଠି ଆମର ଠାକୁରଙ୍କ ଡ୍ରେସ୍ ହେରିକା ସବୁ କିଣାକିଣି କରିଦେଇଛୁ। ଆଉ ଏଇଠି ଆମେ ଠିଆ ହେଇକି ଟିକେ ଗୁପଚୁପ୍ ଖାଉଛୁ। ତ ଏଇଠି ନା ଆମେ ମାନେ ଗୁପଚୁପ୍ ହେରିକା ଖାଇସାରିକି ଆସି ଯାଇଥିଲୁ ଫଗୁ ହେରିକା କିଣିବା ପାଇଁ, କାରଣ ଆଗକୁ ତ ହୋଲି ଆସୁଛି, ସମସ୍ତେ ଜାଣିଥିବେ। ଆଉ ଏଠି ଦେଖୁଥିବେ କେତେ ଭେରାଇଟି ଟାଇପ୍ର ଫଗୁ ହେରିକା ସବୁ ରଖାହେଇଛି, ଅଭିର ଏଗୁଡ଼ା ସବୁ। ଆଉ ଯେହେତୁ ଆମର ବି ଠାକୁର ଯାଉଛନ୍ତି, ତ ଆମର ବି ଯେତେବେଳେ ଯାଆନ୍ତି ପୂଜା ହୁଏ, ତ ଆମେମାନେ ସମସ୍ତେ ଅଭିର ଲଗାଉ, ଲଗାନ୍ତି ସମସ୍ତେ। ତ ତେଣୁ କରିକି ଆମେ ଠାକୁରଙ୍କ ପାଇଁ ନେଇଗଲୁ। ଆଉ ଆମେମାନେ ବି ଯାହା ବି ହୋଲି ହେରିକା ଖେଳିବୁ, ତା ପାଇଁ ବି ଆମେ ସବୁ ଅଭିର ହେରିକା ସବୁ ଏବେ ନେଇଯାଇଛୁ।
ହୋଲି ଖେଳିବାକୁ କାହାକୁ ଭଲ ଲାଗେ ମୋତେ କହିବେ। ଛୁଆବେଳେ ଆକ୍ଚୁଆଲି ହୋଲି ଖେଳିବା ପାଇଁ ବହୁତ ବଢ଼ିଆ ଲାଗେ, କାହିଁକି ନା ସେତେବେଳେ ତ ବାନିଶ ରଙ୍ଗ ହେରିକା ସବୁ ମିଳୁଥିଲା। ତାକୁ ହାତରେ ମାରିକି ପୁରା ମୁହଁରେ ସମସ୍ତଙ୍କ ମାରିଦେଉ, ଟୋଟାଲ୍ ବି ଛାଡ଼ିବନି ମୁହଁରୁ ରଙ୍ଗ, ଦାନ୍ତ ହେରିକା ବି ପୁରା ରେଡ଼୍ ହେଇଯାଏ। ତାପରେ ଏଇଠି ମୁଁ ସ୍ୟାଣ୍ଡେଲ୍ କିଣିବା ପାଇଁ ଯାଇଥିଲି ଡେଲି ୟୁଜ୍ ପାଇଁ। ତ ସ୍ୟାଣ୍ଡେଲ୍ କିଣି ସାରିଲା ପରେ ଏଇଠି ଆମେ ଆସିକି ଟିକେ ସରବତ ହେରିକା ପିଉଥିଲୁ। ଆଉ କେଉଁମାନଙ୍କୁ ଲିଙ୍ଗରାଜ ଲସି ପିଇବା ପାଇଁ ଭଲ ଲାଗେ ମୋତେ କହିବେ। ଲିଙ୍ଗରାଜ ଲସିଟା ବହୁତ ପୁରୁଣା ଲସିଟା, ଯେଉଁଟାକି ଶହୀଦନଗରରେ ଅଛି। ମୁଁ ଯେବେ ଯାଏ ଭୁବନେଶ୍ୱର, ତ ସେବେ ସେଇଠି ପିଏ, ବହୁତ ଭଲ ଲାଗେ ପିଇବା ପାଇଁ।
କାହିଁକି ତ ପ୍ରମୋସନ୍ କରିବା ପାଇଁ କରୁଛୁ?
ତ ଆଜି ତ ସଣ୍ଡେ ମୋର ଏମିତି କଟିଲା। ଆଉ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ। ତ ପୁଣି ଆଉ ଗୋଟେ ଦେଖା ହେବା ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you.